ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇବା। ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଆଜିଠୁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ସାମିଲ ହେବେ 25 ଲକ୍ଷ ହିତାଧିକାରୀ। ଅକ୍ଟୋବର 2ରୁ ମିଳିବ ରିହାତି ଚାଉଳ। 2019 ନିର୍ବାଚନ ପାଇଁ ସେପ୍ଟେମ୍ବରରେ ବିଗୁଲ ଫୁଙ୍କିବ ଓଡ଼ିଶା କଂଗ୍ରେସ। 15 ଦିନରେ ଘୋଷଣା ହେବ 50 ପ୍ରାର୍ଥୀଙ୍କ ନାଁ। ଆରମ୍ଭ ହେବ ମୋ ବୁଥ୍ ମୋ ଗୌରବ କାର୍ଯ୍ୟକ୍ରମ। ଚତୁର୍ଥ ଦିନରେ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ସ୍କୁଲରେ ତାଲା ପକାଇବା ନିଷ୍ପତ୍ତି 24 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଲା ମିଳିତ ମଞ୍ଚ। ସରକାର ରାଜି ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ। ବାର ଗାର୍ଲଙ୍କ ପୋଲିସକୁ ବିରୋଧ। ଟ୍ୱିନ୍ ସିଟିରେ ଡ୍ୟାନ୍ସ ବାର ଚଢ଼ାଉକୁ ବାର ଗାର୍ଲ ଏବଂ ବାର ଆସୋସିଏସନର ବିରୋଧ। 2 ଦିନର ଚଢ଼ାଉରେ ପୋଲିସ ଉଦ୍ଧାର କଲା 16 ଯୁବତୀ। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରଭାବରେ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା। 5ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଏବଂ ଗଙ୍ଗାରେ ବିସର୍ଜନ ହେଲା ଦିବଂଗତ ନେତା ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହିନ୍ଦୁ ରୀତିନୀତିରେ ବିସର୍ଜନ କଲେ ଝିଅ ନମିତା। 100ଟି ନଦୀରେ ଭସାଯିବ ଅସ୍ଥି କଳସ।